ନାହିଁ ପରା, ଏ ଚା ପତି ଆଣିଲି।
10 ଟଙ୍କା ପାଇଁ ଚାଲିଛି ଟଣା ଓଟରା।
ଚା
କିଏ ଦବ ଏବେ 10 ଟଙ୍କା? କିଏ ଦବ 10 ଟଙ୍କା? କିଏ ଦବ 10 ଟଙ୍କା?
ତମେ ଦବ।
10 ଟଙ୍କା ଆଣିଲା, 15 ଟଙ୍କାଟା ଲାଷ୍ଟିଂ।
ମୋ ଫୋନଟା ନେଇଯାଅ, ଏମିତି ଖୋଲିଦବ, ଫୋନ ପେ ସ୍କାନ କରିଦବ, ହେଲା, UPI ମାରିଦବ।
ହଁ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଜି ଆମର ଭାକୁର ମାଛ ଅଣା ହେଇଛି, ଚାଲନ୍ତୁ ଦେଖିବା। Hi friends, good morning. Hi friends, ନମସ୍କାର, ଜୟ ଜଗନ୍ନାଥ। Welcome to my new blog. ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଉଛି ବାବୁଙ୍କ ପାଖରୁ। ବାବୁ ଆମର ଧୋଉଛନ୍ତି ମାଛ। ଦେଖନ୍ତୁ, ଇଏ ଧରିକି ନେଇକି ପଳେଇ ଆସିଛନ୍ତି ଗୋଟେ ଅଲଗା ଟାଇପ୍ର ମାଛ, ଯେଉଁଟାକି ମୋତେ ଟୋଟାଲି ପସନ୍ଦ ନାହିଁ। ଦେଖେଇଲ। ଦେଖନ୍ତୁ, ଇଏ ଗୋଟେ ପ୍ରକାର ମାଛ, ଯେଉଁ ମାଛର କାତି ନଥାଏ।
ନେ।
ମୋତେ ତ ପସନ୍ଦ ନାହିଁ। ଏମିତି ମାଛ କ'ଣ ପାଇଁ ଆଣିଲ?
ଖାଇବ, ଭଲ ଲାଗିବ।
ମୋତେ ଭଲ ନାହିଁ ଲାଗିବାର ଆଉ।
ଆଉ ବହୁତ ଟେଷ୍ଟ ବନେଇବି। ତମେ ଖାଉନ କହୁଛ ନା, ତମେ ଖାଇବାକୁ ବାଉନ।
ମୋତେ ପସନ୍ଦ ନାହିଁ। ଏ ଲୋ ମୋ ଗେଲି, ମୋ ଗେଲି, ମୋ ଗେଲୁ ଦାନ୍ତ ଉଠିଲା। ପା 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 ପା।
ହଳଦୀ ବାବା ଆଣିବାକୁ ଭୁଲିଗଲି। ହଳଦୀ, ହଳଦୀ, ହଳଦୀ।
ହଁ ହଁ, ହଳଦୀ କାଇଁ?
ହଳଦୀ ନାହିଁ ଏବେ।
କଏନ୍ ଅଛି 5 ଟଙ୍କା?
10 ଟଙ୍କା
ମୋ ପାଖରେ ତ ଖୁଚୁରା ନାହିଁ ନ।
ଦେଇଦବ ଦୋକାନ।
ଖୁଚୁରା ନାହିଁ, ଫୋନ ପେ।
ହଉ, ୟାକୁ କରିଦେନ, ଏଇ ପାଖରେ, ସିଆଡ଼େ ଯାନି।
ଫୋନ ନେଇକି ଯିବ ହେଲେ ଯାଅ, ମୁଁ କେମିତି କରିବି?
ନାଇଁ ନାଇଁ, ମୁଁ ମୋତେ ହବନି।
ଯିବ, କରିପାରିବ?
ନାଇଁ ନାଇଁ, କରିପାରିବିନି, ଭୁଲ ଭାଲ କଲେ।
ତମ ପାଖରେ ନାହିଁ?
ନାହିଁ ପରା, ଏ ଚା ପତି ଆଣିଲି।
10 ଟଙ୍କା ପାଇଁ ଚାଲିଛି ଟଣା ଓଟରା।
ଚା
କିଏ ଦବ ଏବେ 10 ଟଙ୍କା? କିଏ ଦବ 10 ଟଙ୍କା? କିଏ ଦବ 10 ଟଙ୍କା?
ତମେ ଦବ।
10 ଟଙ୍କା ଆଣିଲା, 15 ଟଙ୍କାଟା ଲାଷ୍ଟିଂ।
ମୋ ଫୋନଟା ନେଇଯାଅ, ଏମିତି ଖୋଲିଦବ, ଫୋନ ପେ ସ୍କାନ କରିଦବ, ହେଲା, UPI ମାରିଦବ।
ହଁ,
ଏଇ ଯୋଉ ଆଦିବାସୀ ପଡ଼ା ଗଲା ବେଳେ ନାହିଁ, ଏଇ ମୁହେଁରେ ଏଇଠି।
କିଏ ଆଣିବ ହଳଦୀ ଗୁଣ୍ଡ ଏବେ? କିଏ ଆଣିବ? କିଏ ଆଣିବ?
ଯାଅ ଯାଅ।
ସେ ଭାଜୁଛନ୍ତି ମାଛ। ଦେଖନ୍ତୁ, ଟୋଟାଲ ଆମର 6 ପିସ୍ ମାଛ ଆସିଛି। ହେଇଗଲା, ଏଥର ଆମେ ଖାଇବୁ। ରାତି ବହୁତ ହେଇଗଲାଣି, ପ୍ରବଳ ଭୋକ। ମାଛ ତରକାରୀ ଆମର ପୁରା ରେଡ଼ି ହେଇଗଲାଣି। ଏବେ ବାବାଙ୍କ ପାଇଁ ବାଢ଼ିଦେବା। ପ୍ରଥମ ଥର ପାଇଁ ଏଇଟା ଗୋଟେ ମାଛ ଆଣିଛନ୍ତି ଅଲଗା ପ୍ରକାର। କି ମାଛ ଆଣିଛ? ବାବାଙ୍କୁ ଦେଇଦେବା ଖାଇବା ପାଇଁ। ବାବାଙ୍କୁ ଆମର ପସନ୍ଦ ବହୁତ ଆମ୍ବ। ଆମ୍ବଟା ଆଣିବା। ବାବୁ ଆମର ଆମ୍ବ ସଡ଼ା ବାହାର କରୁଛନ୍ତି, ଦେଖନ୍ତୁ। ଆରେ ବାह, କେତେ ସାଇଜରେ ବାହାରୁଛି ନାଇଁ କି? ହଁ, ଆମ୍ବ ସଡ଼ା ଆମର ପକା ହେଇଥିଲା। ବର୍ଷା ହେଇଥିଲା, ବହୁତ ଆମ୍ବ ପଡ଼ିଯାଇଥିଲା। ଗୋଟେଇକି ଆଣିକି ଆମ୍ବ ସଡ଼ାଟା ବନା ହେଇଥିଲା। ସେ ପୁରା ଶୁଖି ଯାଇଛି, ପାମ୍ପଡ଼ ହେଇଯାଇଛି ନାଇଁ? ସେପଟଟା ଦେଖେଇଲ।
ସେଇଟା ବି ବାହାର କରିଦେ,
ଆରେ ବାह, ବାସ୍ନା ବଢ଼ିଆ ହଉଛି।
ବାହାରିଯିବ।
ଅଲଗା କୋଉଥିରେ ରଖିଦିଅ। ଭଲ ଲାଗୁଛି ନା? ଏଇଟା କି ମାଛଟା କହିଲ?
ଠିକ ଭୋଜି ଭଳି ହେଇଛି।
ମାଛଟା କି ଅଲଗା ମାଛଟା ଜାଣିଛ?
ଅଣ୍ଡା ନାହିଁ ତ।
ଅଲଗା ପ୍ରକାରର ମାଛଟା,
ଏଇଟା ଇଏ ଭଳି ଲାଗୁଛି, କଣ କି ମାଛ ଯୋଉ ବେସର ଇଏ ପୁରା।
କାତି ନଥିବା ମାଛଟା। ନାଇଁ ନାଇଁ, ମାଛଟା ଗୋଟେ କାତି ନାହିଁ ମାଛର।
କାତି ନଥିଲା।
ନାହିଁ, ମାଛଟା ଅଲଗା ପ୍ରକାରର।
ଓହୋ, ରୋହିଟା ତ।
ନା ରୋହି ନାହିଁ?
ଭାକୁର।
ଓହୋ ହୋ।
ଟେଷ୍ଟ ହେଇଛି ନାଇଁ?
ସେଇଥିଲାଗି ଟେଷ୍ଟ ଲାଗୁଛି।
ମୋ ପାଇଁ ବାଢ଼ି ଦେବା ଖାଇବା।
ରୋହି ଟିକେ କତାଳିଆ ଲାଗେ।
ହଁ।
ଇଏ ଠିକ।
ଏ କଣ୍ଟା କମ ଆଉ। ଆମ ପାଇଁ ବାଢ଼ିବା ହେଲା। କ'ଣ କହିବା, ନିଜେ ତ ବନେଇଛନ୍ତି ଆଉ, ନାଇଁ କି?
ଭଲ ହେଇଛି ତ ଆଉ।
ଭଲ ହେଇଛି। ତମେ ନିଜେ ବନେଇଛ, କହିବ ଭଲ ଆଉ, ମୁଁ ଜାଣିନି କି? ହଁ, ବାବା ବି କହିଲେ ଭଲ। ଦେଖା ବି ତ ଯାଉଛି ବଢ଼ିଆ ଭଲ। ଆରେ ୱାଓ, କି କଲରଫୁଲ୍ ହେଇଛି ମାଛଟା!
ଖାଲି କଲର୍ ନାହିଁ, ଟେଷ୍ଟ ବି ବଢ଼ିଆ ହେଇଛି।
ହଉ, ମୁଁ ଟିକେ ଆମ୍ବ ଟିକେ ଆଣିଦେଉଛି।
ପଠେଇ ଦିଅ।
ଭଲ ଲାଗୁଛି, ବଢ଼ିଆ ଟେଷ୍ଟ ଲାଗୁଛି ମାଛ।
ଟେଷ୍ଟ ଲାଗୁଛି।
ଖାଇଲା ପରେ ମୁଁ ଜାଣିଲି ଟେଷ୍ଟ ଲାଗୁଛି, କିନ୍ତୁ ଆମ ଗାଁରେ ଥରେ ମୁଁ ଖାଇଥିଲି ଯେ ଟେଷ୍ଟ ଲାଗୁନଥିଲା। ଆଜି ଟେଷ୍ଟ ଲାଗୁଛି।
ଏତେ ଭାତ ଖାଇଦବ?
ମିଶିକି ବସୁବା।
ଓହୋ।
ଦେଖନ୍ତୁ, ଏପଟେ ଆଉ ଜଣେ ବସିଛନ୍ତି, କିନ୍ତୁ ମୋତେ କହୁଛନ୍ତି ଏକା ଭାଇ ଖାଇବ। ଏପଟେ ମୁଁ ବସିଛି, ଏପଟେ ବାବା ବସିଛନ୍ତି ଆମର।
ଭଲ ଲାଗିଥିବ ଭିଡ଼ିଓଟା ସମସ୍ତଙ୍କୁ ତ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚୟ କରିବେ। ଆଉ ଆମର ମାଛ ତରକାରୀଟା ଯେତିକି ଟେଷ୍ଟ ହେଇଥିଲା, ମୁଁ ଭାବୁଛି ଭିଡ଼ିଓଟା ବି ସେତିକି ଆପଣମାନଙ୍କୁ ଟେଷ୍ଟ ଲାଗିଥିବ। ସାଙ୍ଗମାନେ, ରହୁଛି, ବାଏ। ଦେଖା ହେବ ପୁଣି ନେକ୍ସଟ ଡେ, ୱେଟ୍ କରିଥିବେ।